ନମସ୍କାର। ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ହେଲେ ଚାଲିବା ଏକ ସହଜ ଏବଂ ପ୍ରଭାବଶାଳୀ ଅଭ୍ୟାସ। ଆମେ ପ୍ରତିଦିନ ସକାଳୁ ଯଦି 1 ଘଣ୍ଟା ଚାଲିବା ଅଭ୍ୟାସ ଆରମ୍ଭ କରିବା, ତାହେଲେ ଆମ ଶରୀର ଓ ମନ ଉପରେ ଏହାର ବହୁତ ପ୍ରକାର ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଆମ ଶରୀର ସୁସ୍ଥ ରହିବ। ତେବେ ଆସନ୍ତୁ ଜାଣିବା, ଚାଲିବା ଅଭ୍ୟାସ କରିବା ଦ୍ୱାରା ଆମର କ'ଣ କ'ଣ ସୁବିଧା ବା ଲାଭ ହେଇପାରିବ। ପ୍ରତିଦିନ 1 ଘଣ୍ଟା ଚାଲିବାର ଅଦ୍ଭୁତ ଲାଭ। ନିୟମିତ ଚାଲିବା ହୃଦୟ ଓ ରକ୍ତନଳୀକୁ ସୁସ୍ଥ ରଖିଥାଏ। ଏହା ହୃଦରୋଗ ଆଶଙ୍କା କମାଇଥାଏ ଓ ରକ୍ତଚାପ ସମତୁଲିତ କରେ। ଚାଲିବା ସମୟରେ ମନ ଶାନ୍ତ ହୁଏ, ଷ୍ଟ୍ରେସ୍ ଓ ଡିପ୍ରେସନ୍ କମିଯାଏ, ମନକୁ ଖୁସି ରଖେ। 1 ଘଣ୍ଟା ଚାଲିବାରେ ଶରୀରରେ ଥିବା ଅତିରିକ୍ତ ଚର୍ବି ହ୍ରାସ ହୁଏ, ଓଜନ କମିଯାଏ ଓ ଫିଟ୍ ରହିବାକୁ ସାହାଯ୍ୟ କରେ। ସନ୍ଧ୍ୟାବେଳେ ଚାଲିବା ଶରୀରକୁ ଆରାମ ଦେଇଥାଏ ଓ ନିଦ୍ରାର ଗୁଣବତ୍ତା ବଢ଼ାଏ।
ଚାଲିବା ଶରୀରର ରୋଗ ପ୍ରତିରୋଧ କ୍ଷମତାକୁ ମଜବୁତ କରେ।
ପ୍ରଭାତରେ ଚାଲିବା ଦିନଟିକୁ ଏକ ତାଜା ଆରମ୍ଭ ଦେଇଥାଏ, ଶରୀରରେ ଶକ୍ତି ବଢ଼ିଥାଏ ଓ ଦିନଟି ଉତ୍ସାହିତ ରହେ। ନିୟମିତ ଚାଲିବା ଇନ୍ସୁଲିନ୍ ପ୍ରତିରୋଧକ ଅବସ୍ଥାକୁ କମାଇଥାଏ। ଫଳରେ ରକ୍ତରେ ସୁଗାର ହାର ନିୟନ୍ତ୍ରଣ ରହିଥାଏ ଓ ଡାଇବେଟିସ୍ ବ୍ୟବସ୍ଥାପିତ ହୁଏ। ନିୟମିତ ଚାଲିବା ଜୀବନକୁ ଦୀର୍ଘ କରେ ଓ ଆପଣ ଅଧିକ ସୁସ୍ଥ ଓ ସୁଖମୟ ଜୀବନ ବିତାଇ ପାରନ୍ତି। ତେଣୁ ଆଜିଠାରୁ ଅଭ୍ୟାସ ଆରମ୍ଭ କରନ୍ତୁ ନିଜ ଶରୀର, ମନ ଓ ଭବିଷ୍ୟତ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।